ନେଲେଣି ଅସସ୍ମିତାକୁ ବିକାଶ।
ଶୁଣନ୍ତୁ, କାଲି ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବର୍ଷେ ହେଲା ଥିଲା, ତା ଭିତରେ ତାଙ୍କର ଯେଉଁ ବର୍ଷେ ହେଲା ଅଛି, ତାକୁ ନେଇକି ସେମାନେ ଯେତେବେଳେ ସଫଳତାର ଫର୍ଦ୍ଦ ଖୋଲିବେ କିମ୍ବା ସଫଳତା ବାବଦରେ ଗୋଟେ ପ୍ରଚାର କରିବେ, ବିକାଶ ମେଳା କରିବେ, ତାକୁ ନେଇ ବିଜୁ ଜନତା ଦଳ ଯେଉଁ ସରକାର ଏବଂ ହଁ 24 ଘଣ୍ଟାରେ କରିଛନ୍ତି ସେମାନେ। ଆମେ ମଙ୍ଗୁଛୁ ରଙ୍ଗ ବଦଳେଇ ଦେଲେ। ଆମର ଯେଉଁ ସ୍କୁଲ ଘର ହେଇଥିଲା, ଯେଉଁ ସରକାରୀ ଘର ଗୁଡ଼ାକ ହେଇଥିଲା, ସେ ସାଙ୍ଗେ ସାଙ୍ଗେ ରଙ୍ଗ ବଦଳେଇ ଦେଲେନି। ରଙ୍ଗ ବଦଳେଇ ଦେଲେ ବିକାଶ ହୁଏନି। ଯେଉଁଠି ଗୋଟେ ସ୍କୁଲର 10 ବଖରା ଘର ଥିଲା, ଯଦି 12 ବଖରା ଘର କରିଥାନ୍ତେ ବର୍ଷେ ଭିତରେ, ତାହେଲେ ସେଇଟା ବିକାଶ କୁହାଯାଏ। ଗୋଟେ ସାର୍ଟକୁ କାପ ପକେଇ, ଚିରା ସାର୍ଟକୁ ନେଇ ଯେଉଁ ଚିରି ଯାଇଛି ତାକୁ ନେଇ ଟେଲର ଦୋକାନରେ ସିଲେଇ କରିକି ପିନ୍ଧିଲେ ସେଇଟା ବିକାଶ କୁହାଯାଏନି। ଜଣେ ଗୋଟେ ସାର୍ଟ ପିନ୍ଧି ତାକୁ 10 ଖଣ୍ଡ ଯଦି ସାର୍ଟ ପିନ୍ଧି ପାରିଲା ବର୍ଷ ଭିତରେ, ତାହେଲେ ବିକାଶ ହେଲା, ତାର ଅର୍ଥନୈତିକ ଉନ୍ନତି ହେଲା, ଏକୁ କୁହାଯାଏ ବିକାଶ। ଯଦି ବିକାଶ ବୁଝୁଥିବେ ରଙ୍ଗ ବଦଳାଇ ଦେଲେ ବିକାଶ, ତାହେଲେ ଆମେ ତାଙ୍କୁ କିଛି କହିପାରିବୁନି। କିନ୍ତୁ ଓଡ଼ିଶାକୁ ଯଦି ସର୍ବାଧିକ କିଏ ଅସ୍ମିତାକୁ ଯଦି ବନ୍ଧା ପକାଇ ଦେଇଛନ୍ତି ଦିଲ୍ଲୀରେ ଏବଂ ଗୁଜୁରାଟରେ, ସିଏ ହେଉଛନ୍ତି ବିଜେପି ସରକାର। ଓଡ଼ିଶାର ଲୋକମାନଙ୍କୁ ପ୍ରବଞ୍ଚନା କରିବା, ଓଡ଼ିଶାର ଲୋକମାନଙ୍କୁ ଛଳନା କରିବା ଏବଂ ଓଡ଼ିଶାର ଲୋକମାନଙ୍କୁ ମିଛ କହିକି ସରକାର ଆସିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ନରେନ୍ଦ୍ର ମୋଦି ଆଣିଛନ୍ତି।
ଆପଣଙ୍କ ମତରେ ବର୍ଷ।